ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଣବସା ତୃତୀୟ ପାଳିର ପୂଜା ବିଧି। ଆସନ୍ତା ଡିସେମ୍ବର ମାସ 5 ତାରିଖ ଗୁରୁବାର ଦିନ ଆମର ମାଣବସାର ତୃତୀୟ ପାଳି ପାଳନ କରାଯିବ। ଏହି 5 ତାରିଖ ଠାରୁ ଶରଣ ଆରମ୍ଭ ହେଉଛି ଏବଂ ଡିସେମ୍ବର ମାସ 9 ତାରିଖରେ ଶରଣ ସରୁଛି। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ଶରଣରେ ମାଣ ବସିବ ନା ନାହିଁ? ଶରଣରେ ମାଣ ବସିପାରିବ, ଏହା ଅସଲି ଖଡ଼ିରତ୍ନ ପଞ୍ଜିକାରେ ଲେଖାଯାଇଛି। ଆସନ୍ତା 5 ତାରିଖ ଗୁରୁବାର ଶୁକ୍ଳ ପକ୍ଷରେ ପଡ଼ୁଛି, ଏହା ଅତ୍ୟନ୍ତ ଶୁଭ। ଶୁକ୍ଳ ପକ୍ଷରେ ମାଣ ବସାଇଲେ ବହୁତ ଶୁଭ ହୋଇଥାଏ। ଡିସେମ୍ବର ମାସ 12 ତାରିଖ ଗୁରୁବାର ମାଣବସାର ଶେଷ ପାଳି। ଏହି ଦିନ ମାଣ ଉଦଯାପନ କରାଯାଇଥାଏ। ଶେଷ ପାଳି ମାଣ ଉଦଯାପନ କରିସାରିବା ପରେ ମାଣ ଧାନ, ମାଣ, ମାଙ୍କର ଜିନିଷ, ଚୁଡ଼ି, ସିନ୍ଦୁର, କଉଡ଼ି ସବୁ ଜିନିଷକୁ ଆମେ ସାଇତି ଥାଉ ମାଣ ହାଣ୍ଡିରେ। ଏହି ମାଣ ଧାନକୁ ମାଘ ମାସରେ କ୍ଷୀରି, ଖେଚୁଡ଼ି ବା ଯାଉ କରି ଖିଆଯାଏ ଏବଂ ମାଙ୍କର ସବୁ ଜିନିଷକୁ ପର ବର୍ଷ ପାଇଁ ସାଇତିକି ରଖାଯାଏ। ମାଙ୍କର କପଡ଼ା, ଚୁଡ଼ି, ସିନ୍ଦୁର ସବୁ ଜିନିଷକୁ ଆମେ ସାଇତିକି ରଖିଥାଉ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସହଜରେ ପାଇପାରିବେ। ବୁଧବାର ଦିନ ରାତିରୁ ମୁଁ ଘରେ ବାହାରେ ସବୁଆଡ଼େ ଝୋଟି ପକାଇ ଦେଇଥାଏ। ଗୁରୁବାର ଦିନ ସକାଳେ ମୁଣ୍ଡ ଧୋଇ ଗାଧୋଇ ଅଳତା ସିନ୍ଦୁର ପିନ୍ଧି ସାରିବା ପରେ ସବୁ ଝୋଟିରେ ଫୁଲ ରଖିଛି। ଏଠି ଠାକୁର ଘରେ ମୁଁ ଲକ୍ଷ୍ମୀ ପାଦ ପଦ୍ମ ଝୋଟି ଆଙ୍କିଛି, ଆଉ ଯେଉଁ ପିଢ଼ାରେ ମୁଁ ମହାଲକ୍ଷ୍ମୀଙ୍କୁ ବସେଇବି ସେଠି ମଧ୍ୟ ଝୋଟି ଆଙ୍କିଛି। ଏଠି ମାଙ୍କର ବାଳଭୋଗ ପାଇଁ ମୁଁ ଛେନା ଛିଡ଼ଉଛି। ଛେନା ଛିଡ଼େଇ ସାରିଲା ପରେ ମୁଁ ବୃନ୍ଦାବତୀଙ୍କ ପୂଜା କରିନେଇଛି। ତୁଳସୀ ଚଉରା ପୂଜା ପରେ ମୁଁ ଘର ଠାକୁରଙ୍କୁ ପୂଜା କରିନେଇଛି। ତାପରେ ମୁଁ ମହାଲକ୍ଷ୍ମୀଙ୍କୁ ବସେଇବି। ଏଠି ମାଙ୍କର ଫଟୋକୁ ଟିକେ ଗଙ୍ଗା ଜଳରେ ପୋଛି ଚନ୍ଦନ ସିନ୍ଦୁର ଲଗେଇ ପଦ୍ମ ଫୁଲ, ଗେଣ୍ଡୁ ଫୁଲରେ ସଜେଇ ମାଙ୍କୁ ଏବେ ଆଳତି କରୁଛି। ମାଙ୍କର ବାଳଭୋଗ ପାଇଁ ମୁଁ ଏଠାରେ ନେଇଛି କଦଳୀ, ଛେନା, ନଡ଼ିଆ କୋରା ଆଉ ଗୁଡ଼। ସବୁକୁ ଚକଟିକିରି ଭୋଗ କରିବି। ପ୍ରଥମେ କଳସଙ୍କୁ ଭୋଗ କରିବି, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରିବି। ଏଠି ଦେଖନ୍ତୁ, ମୁଁ ପ୍ରଥମେ କଳସଙ୍କୁ ଭୋଗ କରୁଛି, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରି ଏବେ ମୁଁ ଭୋଗ କରିସାରିଲା ପରେ ପୁଣି ଥରେ କଳସଙ୍କୁ, ମହାଲକ୍ଷ୍ମୀଙ୍କୁ ଆଳତି କରୁଛି। ଦୀପ ଧୂପରେ ଆଳତି କରୁଛି। ବାଳଭୋଗ ସରିବା ପରେ ମାଙ୍କୁ ଜୁହାର ହେଇ ଏବେ ଶଙ୍ଖୁଡ଼ି ଭୋଗ ପାଇଁ ପ୍ରସ୍ତୁତ କରିବି। ଶଙ୍ଖୁଡ଼ି ଭୋଗରେ ଭାତ, ଡାଲି, ତରକାରୀ ସହିତ ମୁଁ ଏଠି କାକରା ପିଠା ଛାଣୁଛି। ଆମର ପ୍ରତି ପାଳିରେ ଅଲଗା ଅଲଗା ପ୍ରକାରର ପିଠା ଭୋଗ କରାଯାଏ। ଶଙ୍ଖୁଡ଼ି ଭୋଗ ପାଇଁ ମୁଁ ଏଠି ବନେଇଛି ଅନ୍ନ, ଡାଲି, ବାଇଗଣ ଭଜା, ଶାଗ ତରକାରୀ, ଟମାଟୋ ଖଟା, ସୁଜି କ୍ଷୀରି ଏବଂ କାକରା ପିଠା। କାହା କାହା ଘରେ ଛଣା ପିଠା ଚତୁର୍ଥ ପାଳିରେ ଭୋଗ କରାଯାଏ। ଏବେ ମୁଁ ଦୁଇ ପ୍ରହରରେ ଅନ୍ନ ଭୋଗ କରୁଛି। ପ୍ରଥମେ କଳସଙ୍କ ପାଖରେ ଭୋଗ କରୁଛି, ତାପରେ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ କରିବି। ଏଇ ଦୁଇ ପ୍ରହର ଭୋଗ 12:30 ଭିତରେ ସରିଯିବା ଉଚିତ। ଅନ୍ନ ଭୋଗ କରିସାରିବା ପରେ ପୁଣି ଥରେ କଳସଙ୍କୁ ଏବଂ ମାଙ୍କୁ ଆଳତି କରି ନେଉଛି। ଦୀପ ଧୂପରେ ଆଳତି କରି ନେଉଛି। ଭୋଗକୁ ଠାକୁରଙ୍କୁ ସମର୍ପି ଦେଉଛି। ଅନ୍ନ ଭୋଗ କରିସାରିବା ପରେ ଏବେ ମୁଁ ବହି ପଢ଼ିବି। ବହି ବୋଲା ସରିବା ପରେ ମୁଁ ଏବେ ମାଆଙ୍କୁ ଝୁଣାରେ ଆଳତି କରିନେଉଛି। କଳସଙ୍କୁ ଏବଂ ମାଆଙ୍କୁ ଆଳତି କରିନେଉଛି।
ଏଠି ମୁଁ ତୃତୀୟ ପହରରେ ସନ୍ଧ୍ୟା ଭୋଗ କରୁଛି। ପ୍ରଥମେ କଳସଙ୍କୁ ଭୋଗ କରୁଛି। ସେଥିପାଇଁ ମୁଁ ନେଇଛି ଆପେଲ, କଦଳୀ ଓ କମଳା। ପ୍ରଥମେ କଳସଙ୍କୁ ଭୋଗ କରିବି, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରିବି। ତୃତୀୟ ପହରରେ ସନ୍ଧ୍ୟା ଭୋଗ କରିସାରିବା ପରେ ପୁଣି ଥରେ କଳସଙ୍କୁ ଓ ମାଆଙ୍କୁ ଦୀପ ଧୂପରେ ଆଳତି କରିନେଉଛି। ଆଳତି କରିସାରିଲା ପରେ ମାଆଙ୍କ ଫଟୋକୁ ଟିକେ ହଲେଇ ସବୁ ଫୁଲକୁ ବାହାର କରିଦେବି ଏବଂ ମାଆଙ୍କୁ ସାଇତି ଦେବି। ଏହିପରି ଭାବରେ ମୁଁ ମାଆଙ୍କର ତୃତୀୟ ପାଳି ପୂଜା କରିଥିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।